Hello dear students, welcome to my YouTube channel Dev Education. ଷଷ୍ଠ ଶ୍ରେଣୀ ପିଲାମାନଙ୍କର ମାର୍ଚ୍ଚ 11 ତାରିଖରେ 2021 ମସିହାର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବ। ତ ସେମାନଙ୍କ ପାଇଁ ଆମେ ପୂର୍ବ ବର୍ଷମାନଙ୍କରେ ଯେଉଁ ପ୍ରଶ୍ନଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ସେଭଳି ପ୍ରଶ୍ନକୁ ସଂଗ୍ରହ କରି ତା'ର ସମାଧାନ ଏଠାରେ କରୁଛନ୍ତି। ସେଇଭଳି ଏକ ପ୍ରଶ୍ନର ସମାଧାନ ଆମେ ଏଠାରେ କରିବା, ଯାହାକି ପ୍ରତିବର୍ଷ ପୂର୍ବବର୍ଷମାନଙ୍କରେ ବାରମ୍ବାର ପରୀକ୍ଷାରେ ପଡ଼ି ଆସୁଛି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମର କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଜଏନ୍ ହେବା ଫଳରେ ଆପଣମାନେ ଏଇ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ସମ୍ପର୍କରେ ଯାହା ବି ଡାଉଟ୍ ଅଛି ମୋତେ ପଠାଇ ସେ ପ୍ରଶ୍ନର ସମାଧାନ ଆପଣମାନେ କରିପାରିବେ। ସିଧାସଳଖ ମୋ ସହ ମଧ୍ୟ କଥା ହେଇପାରିବେ। ଆ ପୂର୍ବରୁ ଅନେକ ଗୁଡ଼ିଏ ପ୍ରଶ୍ନ ଯେଉଁଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ସେସବୁର ସମାଧାନର ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ହେଇଛି। ଯଦି ଆପଣମାନେ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ସେସବୁ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ ଏବଂ ଭଲ ଭାବରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରଶ୍ନଟିକୁ ଦେଖନ୍ତୁ। ଗୋଟିଏ ବହିରେ 1 ପୃଷ୍ଠାରୁ 400 ପୃଷ୍ଠା ପର୍ଯ୍ୟନ୍ତ ଅଛି। ଏହି ବହିର ସମସ୍ତ ପୃଷ୍ଠାର ସଂଖ୍ୟା ଲେଖିବାରେ ମୋଟ କେତୋଟି ଅଙ୍କ ବ୍ୟବହାର ହୋଇଛି? ବଢ଼ିଆ ପ୍ରଶ୍ନଟିଏ ଦେଖନ୍ତୁ। ବହିରେ କେତେ ପୃଷ୍ଠା ଅଛି? 1ରୁ 400 ପୃଷ୍ଠା ପର୍ଯ୍ୟନ୍ତ ଅଛି। ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଆମେ 1ରୁ 400 ପୃଷ୍ଠାକୁ ଏମିତି ଭାବେ ଲେଖିବା। 1ରୁ 9 ହେଲା କି? ଆଚ୍ଛା, 10ରୁ 99 ହେଲା କି? ତାପରେ ଲେଖିବା 100ରୁ 400 ପର୍ଯ୍ୟନ୍ତ, ବୁଝିହେଲା? ଆଚ୍ଛା ଦେଖନ୍ତୁ, 1ରୁ 9 ହେଲା କି ନାହିଁ? ବର୍ତ୍ତମାନ ଦେଖି ନିଅନ୍ତୁ, 1ରୁ ଆରମ୍ଭ ହେଲା, 400ରେ ସରିଲା, ହେଲା କି? ଆଚ୍ଛା, ଦେଖନ୍ତୁ, 1ରୁ 9 ପର୍ଯ୍ୟନ୍ତ, ତାମାନେ ଇଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି? ଆଚ୍ଛା, 10ରୁ 99 ପର୍ଯ୍ୟନ୍ତ ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି? ତାପରେ ହେଉଛି 100ରୁ 400 ପର୍ଯ୍ୟନ୍ତ ଇଏ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିଲା ତ? ଆଚ୍ଛା, ତେବେ ବର୍ତ୍ତମାନ କୁହନ୍ତୁ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା, 1ରୁ 9 ପର୍ଯ୍ୟନ୍ତ 9ଟି ନାଇଁ କି? ହେଲା। ଆଚ୍ଛା, ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି, ହେଲା କି? ଆଚ୍ଛା, ତାପରେ କୁହନ୍ତୁ, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ ଆପଣମାନେ ତ ଜାଣିଛନ୍ତି 90ଟି ସଂଖ୍ୟା, ବୁଝିହେଲା? ଆଚ୍ଛା, ତାପରେ କୁହନ୍ତୁ, ବର୍ତ୍ତମାନ 100ରୁ 400 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ହେଲା କି? କେତୋଟି ସଂଖ୍ୟା ଅଛି? ଫେଡ଼ିଦେବା, ଫେଡ଼ିକି 1 ମିଶାଇବା, ମିଶାଣ 1, କେତୋଟି ସଂଖ୍ୟା ଅଛି? 301ଟି ସଂଖ୍ୟା ଅଛି, ବୁଝିଲା? ତାମାନେ 100ରୁ 400 ପର୍ଯ୍ୟନ୍ତ 301ଟି ସଂଖ୍ୟା ଅଛି, ବୁଝିଲା କି ନାହିଁ? ମୁଁ ଆଉ ଥରେ ଲେଖିଦେଉଛି, ହେଲା। 1ରୁ 9 ପର୍ଯ୍ୟନ୍ତ 9ଟି ସଂଖ୍ୟା ହେଲା କି? ଆଚ୍ଛା, ତାପରେ 10ରୁ 99 ପର୍ଯ୍ୟନ୍ତ 90ଟି ସଂଖ୍ୟା, 100ରୁ 400 ପର୍ଯ୍ୟନ୍ତ କେତୋଟି ହେଲା? 301ଟି ସଂଖ୍ୟା। ଆଚ୍ଛା, ଇଏ ହେଉଛି ସବୁ 9ଟି ସଂଖ୍ୟା ହେଲା କି? ଇଏ ସବୁ ଏକ ଅଙ୍କ ବିଶିଷ୍ଟ, ଗୁଣନ 1। ଇଏ 90ଟି ସଂଖ୍ୟା, ଇଏ ସବୁ ଦୁଇ ଅଙ୍କ ବିଶିଷ୍ଟ, ତେଣୁ ଗୁଣନ 2 ହେଲା। ଇଏ ସବୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, କ'ଣ କରିବା ନା ଗୁଣନ 3, ବୁଝିହେଲା କ'ଣ କଲି? ଆଚ୍ଛା, ତେବେ ଇଏ କେତେ ହେଲା? 9 କେ 9 ହେଲା। ଇଏ କେତେ ହେଲା? 9 2 18, 180। ଇଏ କେତେ ହେଲା? 3 3 9, 903। କେତେ ହେଲା? 903 ହେଲା। ଏଇଟାକୁ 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 ଏଥର ମିଶାଇ ଦିଅନ୍ତୁ, ହେଲା। ତାହେଲେ କେତେ ହେଲା? 903 ମିଶାଣ କେତେ ହେଲା ରେ? 180 ହେଲା କି? ଆଚ୍ଛା, ତାପରେ କେତେ ହେଇଥିଲା? ତାପରେ ହେଇଥିଲା 9 ହେଲା କି? ଆଚ୍ଛା, ମିଶାଇ ଦିଅନ୍ତୁ। 9 3 12, 2 ରଖିନେଲା 1, 8 1 9, 9 1 10, 1092ଟି ଅଙ୍କ ବ୍ୟବହାର ହୋଇଛି। କେତୋଟି? 1092। ଦେଖନ୍ତୁ, ଏ ଅପସନ୍ 1092 ହେଲା କି? ମୁଁ ଆଉ ଥରେ କହିଦେଉଛି, ଦେଖନ୍ତୁ। ଆଚ୍ଛା, ଏ ଯେଉଁ ଅଛି 1ରୁ 400, 1ରୁ 400 ତାକୁ ଆମେ କେମିତି ଲେଖିପାରିବା? ହେଲା, 1ରୁ 400 ମାନେ ପ୍ରଥମେ ଆପଣମାନେ 1ରୁ 9 କରନ୍ତୁ, 10ରୁ 99 କରନ୍ତୁ, ହେଲା କି? ତାପରେ 100ରୁ 400 କରନ୍ତୁ। ହେଲା, ଆଚ୍ଛା, 1ରୁ 9 ଟୋଟାଲି କେତେଟା ସଂଖ୍ୟା? କେତେଟା ସଂଖ୍ୟା? 9ଟି ସଂଖ୍ୟା। 10ରୁ 99 କେତେଟା ସଂଖ୍ୟା? 90ଟି ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବା। ଇଏ କେତେ ସଂଖ୍ୟା? ଇଏ ହେଲା 301। ହେଲା, କ'ଣ କଲି ନା ଏ 400ରୁ 100 ଫେଡ଼ିଦେଲି, କେତେ ହେଲା? 300 ମିଶାଣ 1 ହେଲା 301। ବୁଝିହେଲା? ଆଚ୍ଛା, 301 ହେଲା। ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 1 ଗୁଣନ୍ତୁ 9। ଇଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 2 ଗୁଣନ୍ତୁ 9 ଦୁଲେ 18, 180। ଇଏ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତ 3 ଗୁଣନ୍ତୁ, କେତେ ହେଲା? 903। ହେଲା, ଏ 903, 180, 9, ଆକୁ ମିଶାଇ ଦେଲେ କେତେ ହେଉଛି? 1092। କେତେ ହେଲା? 1092। ଏଇଟା ହେଇଗଲା ତାର ଉତ୍ତର। ହେଲା, ବୁଝିହେଲା? କ୍ଲିଅର? ଯଦି 2021 ମସିହାରେ ଏଇ ପ୍ରଶ୍ନଟି ପଡ଼େ, ତେବେ ନିଶ୍ଚିତ ଭାବରେ ଆପଣମାନେ କରିଦେବେ 1092। ବୁଝିଲା କି ନାହିଁ? ଠିକ୍ ଅଛି। ଆଚ୍ଛା, ଆଶା କରେ ଏଠାରେ ସମାଧାନ କରିଥିବା ପ୍ରଶ୍ନଟିକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.